शुद्ध बच्चों, मैं तुम्हारी इंदु गुरुमा हूँ। अच्छा, ତୁମମାନଙ୍କର ବିଷୟ ଯୋଉ ପଢ଼ା ଯାଇଥିଲା ସ୍ୱାସ୍ଥ୍ୟ ଶରୀର में ସ୍ୱସ୍ଥ ମସ୍ତିଷ୍କ ବାସ, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୁଁ ଆଜି ଆଲୋଚନା କରିବି। କିଛିଟା ପ୍ରଶ୍ନ ଲେଖିବି ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ ଟେକ୍ସଟ ମେସେଜରେ ତୁମ ପାଖକୁ ଛଡ଼ାଯିବ। 1 ନମ୍ବରକୁ ଯିବା। 1 ନମ୍ବର କର ପ୍ରଶ୍ନ। ପିଲାମାନେ, ପ୍ରଶ୍ନ ତୁମମାନେ ବ୍ଲୁ ପେନରେ ଲେଖିବ, ତାପରେ ଆନ୍ସରଟାକୁ ବ୍ଲାକ୍ ପେନରେ ଲେଖିବ। ମୁଁ ସମସ୍ତ ପ୍ରଶ୍ନ ଲେଖି ହେଉନି, କେବଳ ଆନ୍ସରଟିକୁ ଲେଖୁଛି। तो स्वामी विवेकानंद का क्या कथन है? आंसर का लेखिबा कौन? स्वामी विवेकानंद का यह कथन है कि स्वस्थ शरीर में स्वस्थ मस्तिष्क का वास। यह लेखिबा संपूर्ण। स्वस्थ स्वामी विवेकानंद का यह कथन है कि स्वस्थ शरीर में स्वस्थ शरीर में स्वस्थ मस्तिष्क स्वामी विवेकानंद का यह कथन है कि स्वस्थ शरीर में स्वस्थ मस्तिष्क का वास। अब जीवन कौन निरोगी है, है नहीं? कहा दीजिए कौन निरोगी है? कौन निरोगी है? जो स्वस्थ है, यानी जे सुस्थ है, जो स्वस्थ है वो निरोगी है। ग, एक स्वस्थ और अस्वस्थ व्यक्ति के स्वभाव में क्या असमानता है? ତା ମାନେ ଏକ ସୁସ୍ଥ ବ୍ୟକ୍ତି ଆଉ ଗୋଟେ ଜଣେ ଅସୁସ୍ଥ ବ୍ୟକ୍ତି ଭିତରେ କଣ ଅସମାନତା ଦେଖାଯାଇଥାଏ? स्वस्थ स्वभाव से हमेशा खुश स्वतंत्रता और काम का वह आराम से करता है। ସୁସ୍ଥ ସ୍ୱଭାବର ବ୍ୟକ୍ତି କଣ ସଦାବେଳେ ଖୁସି ଆଉ ପ୍ରସନ୍ନତା ରହେ ଆଉ ସବୁବେଳେ ଆରାମସେ ସବୁ କାମ କରିବା ପାଇଁ ଚେଷ୍ଟା କରେ ବା ସେ ସବୁବେଳେ ଆରାମସେ ସବୁ କାମ କରିଥାଏ। जबकि उदास, चिड़चिड़ा, चिड़चिड़ा और काम करने के लिए आग्रह नहीं आता है। ग ନମ୍ବର ହେଇଗଲା ପିଲାମାନେ, ଜଣେ ସୁସ୍ଥ ବ୍ୟକ୍ତି ସଦା ସର୍ବଦା କଣ କରିଥାଏ? ଖୁସି ପ୍ରସନ୍ନତାର ସହିତ ସବୁ ନିଜର ଆରାମସେ ସବୁ କାମ କରିଥାଏ। କିନ୍ତୁ ଜଣେ ଅସୁସ୍ଥ ବ୍ୟକ୍ତି କଣ କରିଥାଏ? ସଦାବେଳେ ଉଦାସ ରହିଥାଏ, ଚିଡ଼ଚିଡ଼ା ହୋଇଥାଏ ଆଉ କାମ କରିବାକୁ ନିଜର ଆଗ୍ରହର ସହିତ କୌଣସି କାମ କରି ନଥାଏ। ଘକୁ ଯିବା ପିଲାମାନେ। कौन स्वस्थ और धरती के लिए बोझ है? जो स्वस्थ है और निरोगी है वो जो स्वस्थ है और निरोगी है वो स्वस्थ है, और जो अस्वस्थ है, बीमार है, वो धरती के लिए बोझ है। घ नंबर ସରିଲା ପିଲାମାନେ, ଗ ନମ୍ବର ଯିବା। एक स्वस्थ शरीर के लिए क्या आवश्यक है? ଜଣେ ସୁସ୍ଥ ରହିବା, ସୁସ୍ଥ ଶରୀର ପାଇଁ କଣ ଆବଶ୍ୟକ ଅଟେ? स्वस्थ शरीर के लिए हरी सब्जियां, दूध और फल आदि पौष्टिक आहार होना आवश्यक है। ସରିଲା ପିଲା, ଏଇଭଳି ଭାବରେ ତୁମେମାନେ ପ୍ରଶ୍ନର ଉତ୍ତର ଲେଖିବ। ତାପରେ ଯିବା 2 ନମ୍ବର। ସେ ଦେଇଛି କୋଉଟା ଗଲତ ଆଉ କୋଉଟା ଗଲତ, ମାନେ ଭୁଲ, ଆଉ ସହି ମାନେ ଠିକ ଉତ୍ତରଟିକୁ ବାଛିକି ଲେଖିବା। ତ 2 ନମ୍ବର କକୁ ଯିବା। हमें खाना ठूस ठूस कर खाना चाहिए। ତା ମାନେ ସେ କହୁଛି ଯୋଉ ଖାଦ୍ୟଟାକୁ ଆମେ ଖାଉଛେ, ଧୀରେ ଧୀରେ କରିକି ଖାଇବା। ଅବା ଏଟା ହଉଛି କଣ? गलत, माने भूल ଅଛି। साफ सुथरे रहने स्वास्थ्य के लिए आवश्यक नहीं है, ମାନେ ସଫା ସୁତୁରା ରହିବା ଆବଶ୍ୟକ ନାହିଁ। ତ ପ୍ରଶ୍ନଟି ଭୁଲ ଅଛି। କଣ ଲେଖିବା? ଗଲତ ଲେଖିବା କିମ୍ବା ଏମିତି କ୍ରସ୍ ଚିହ୍ନଟେ ଦେବା। हमारा आहार में हरी सब्जियां, फल इत्यादि होना आवश्यक अनिवार्य है। ତ ଉତ୍ତରଟି ଠିକ ଅଛି, ସହି ଲେଖିବା ବା ରାଇଟରେ ଟିକ୍ ଚିହ୍ନଟି ଦେବା। व्यायाम करने से व्यक्ति आलसी बनता है, ମାନେ ବ୍ୟାୟାମ କରିବା ଦ୍ୱାରା ଜଣେ ବ୍ୟକ୍ତି କଣ ଅଳସୁଆ ହେଇଯାଇଥାଏ। ତ ଭୁଲ ଅଛି, ସେଟା କଣ ହବ? ଲେଖିବା ଗଲତ କିମ୍ବା ଏମିତି କ୍ରସ୍ ଚିହ୍ନଟିକୁ ଦେବା। व्याकरण ज्ञान। वह से वह सो रहा है। ତା ମାନେ वह ତଳେ ଗାର ପଡିଛି, वह ମାନେ ଜଣକୁ ବୁଝେଇବ, ତେଣୁ ଏଇଟା ହେଇଯିବ ଏକ ବଚନ। ଆମେ ବଚନ ଚିହ୍ନିବା। ବଚନ କେମିତି ଜାଣିବା? ଯଦି ଜଣକୁ ବୁଝଉଛି, ତାହେଲେ ସେଟା ଏକ ବଚନରେ ଯିବ। ଯଦି ଏକରୁ ଅଧିକ ବୁଝେଇଲା, ସେଗୁଡାକ ବହୁବଚନ। ଏକାଧିକକୁ ଆମେ ବୁଝେଇଲେ ବହୁବଚନ କହିବା। ଗୋଟିଏ ଗାଈ ଏକ ବଚନ ହବ, କିନ୍ତୁ ଗାଈ ଗୁଡ଼ିକ ହେଇଗଲେ, ଦୁଇଟି ଗାଈ ହେଲେ ମଧ୍ୟ ସେ ବହୁବଚନରେ ଯିବ। वो सो रहे हैं, ତ ଏଠି वो ହ ଲାଗିଛି, ମାନେ ଜଣେ, କିନ୍ତୁ ଏଠି ଲେଖିଛି କେବଳ वो ଲେଖିଛି, ତା ମାନେ ଅନେକକୁ ବୁଝଉଛି, ସେଟା ବହୁବଚନ ହେଇଯିବ। नीचे दिए गए वाक्यों में वचन की पहचान। ଯୋଉ ବାକ୍ୟଟି ଦେଇଛି ଆଉ ତାକୁ ଅଣ୍ଡରଲାଇନ ପକେଇଛି, ତାହା ବହୁବଚନ କି ଏକ ବଚନ ଚିହ୍ନିବା। कवियों का सम्मेलन 20 फरवरी से शुरू होगा। ତ ଏଇଟା ଅଣ୍ଡରଲାଇନ ପକେଇଛି କଣ? କବିଓ। ତ ଏଗୁଡିକୁ ସେଟା କଣ ହେଇଯିବ ନା ବହୁବଚନରେ ଯିବ। स्त्रियों को साड़ियों का बहुत शौक होता है। ତା ମାନେ ସ୍ତ୍ରୀ ଲୋକମାନଙ୍କୁ ଶାଢୀ ବହୁତ ପସନ୍ଦ ହୋଇଥାଏ। ତେଣୁ ଏଟା କଣ ହବ? ଗୋଟେ ସ୍ତ୍ରୀ କି ନୁହଁ, ତେଣୁ ଅନେକ ସମସ୍ତଙ୍କୁ ବୁଝଉଛି, ତେଣୁ ଏଟା ହେଇଯିବ ବହୁ ବଚନ। मैं कल बाजार गई। ତ मैं ମାନେ ଜଣେ, ତେଣୁ मैं ମାନେ କଣ? ମୁଁ, ଜଣେକୁ ବୁଝେଇଲା, ତେଣୁ ସେଟା ହେଇଯିବ ଏକ ବଚନ। ରୀତା ने उपहार पाया। ତ ରୀତା ମାନେ ଜଣେ, ଉପହାର ପାଇଲା, ତେଣୁ ଏକ ବଚନରେ ଯିବ। ବୁଝିଲା ପିଲାମାନେ? ଆଜି ପାଇଁ ଏତିକି। SW ଲେଖିବା।
ପିଲାମାନେ ଏତିକି।